ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଦିବ୍ୟଜ୍ୟୋତି ନାୟକ, ସାଲେପୁର ବିଲଙ୍ଗସ୍ କରୁଛି, କିନ୍ତୁ ବର୍ତ୍ତମାନ କଟକରେ ରହିକି ହାଇକୋର୍ଟରେ ଆଡ଼ଭୋକେଟ୍ ଭାବେ ପ୍ରାକ୍ଟିସ୍ କରୁଛି। ଆଉ ସାଧାରଣତଃ ଆଜି ମୋର ନୂଆ ଡ୍ରେସ୍, ଏ ଯେଉଁ ଡ୍ରେସ୍ର କିଛି ମହତ୍ତ୍ୱ ଜାଣିବାକୁ ହେଲେ ଆଜି କ'ଣ ନା ରାଧାରାଣୀ ଟ୍ରଷ୍ଟରେ ମୁଁ ଆଜି ଯୋଗଦାନ ଦେଲି, ଯେଉଁଟାକି ଇନ୍ସପାୟାର୍ଡ ଫ୍ରମ୍ ଖାସ କରି ବିଦ୍ୟାଶ୍ରୀ ଆଉ ଅନିତା ଆଉ ଗ୍ରୁପ୍ ମେମ୍ବରମାନଙ୍କ ପାଇଁକା, ଯେଉଁଠି ଦେଖୁଛି ଏତେ ବାର ସାହାଯ୍ୟ କରିବାର ସାହାଯ୍ୟ ମନୋବୃତ୍ତି ରହୁଛି। ଆଉ ସେମାନେ ତାଙ୍କର ଏତେ ବହୁ ମୂଲ୍ୟବାନ ସମୟ ବାହାର କରିକି, ସମୟ ଦେଇକି ଯାଉ ଲୋକମାନଙ୍କ ସେବା କରୁଛନ୍ତି, ଆମେ ଦେଖିକି ସେତିକି ଖୁସି ଲାଗୁଛି। ମୁଁ ଗୋଟେ ଆଜି ମେମ୍ବର ହେଇକି ମୋତେ ବି ଆଜି ଖୁସି ଲାଗିଲା। ଆଉ ମୁଁ ଚେଷ୍ଟା କରିବି, ମୁଁ ଯଦି ଭବିଷ୍ୟତରେ କେତେ ସମୟ ମିଳୁଛି, ନିଶ୍ଚୟ ସହଯୋଗ କରିବା ପାଇଁକା ଯେତିକି ମୋ ଦ୍ୱାରା ପାରିପାର୍ଯ୍ୟ। ଆଉ ଭଗବାନ ଆମକୁ ବହୁତ ଆଗକୁ ଆମ ଟ୍ରଷ୍ଟଟାକୁ ବଢ଼ାନ୍ତୁ, ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଶେଷ କଥା କହିବାର ଥିଲା, ମୁଁ କହିବାକୁ ଚାହୁଁଛି, ବିଦ୍ୟାଶ୍ରୀ ଯାହାଙ୍କ ପାଇଁକା ମୁଁ ଆଜି ଶିଖିକି ଆଜି ଜଏନ୍ ଯୋଗ ଦେଲି ଏଇ ଯେଉଁ ମେମ୍ବରସିପ୍ରେ, ତାଙ୍କର କାମ ମୁଁ ବୋଧେ ଦେଖି ଆସୁଛି ବହୁ ଆଗରୁ। ଆଉ ଏବେ ତାଙ୍କ ସାଙ୍ଗରେ ଯୋଡ଼ି ହେଇଛନ୍ତି ଅନିତା। ବିଦ୍ୟାଶ୍ରୀ, ଅନିତା ଯେଉଁ ଜାଗାରେ ରହିଗଲେ, ଆମମାନଙ୍କର କାମ ଖାଲି ଇମେଟେରିଆଲ, ଆମେ ରହିବା ନ ରହିବା ଫରକ ପଡ଼ୁନି, କିନ୍ତୁ ସେ ଦୁଇ ଜଣ ହେଲେ ସବୁ କରିଦେଉଛନ୍ତି। ମେଡ଼ିକାଲ ଯିବା, ଇଭେନ୍ ଶବ ଦାହ କରିବା ବି ସେମାନେ କରିଦେଉଛନ୍ତି। ଭାଇ, ରାମ ରାମ, ବହୁତ ମାନିବାକୁ ପଡ଼ିବ। ରାତି ଦିନ କିଛି ନ ମାନିକି ଶୀତରେ ମୁଁ ଦେଖିଛି, ଏ ଯେଉଁ ଲୋକ ବାହାରକୁ ବାହାରୁନାହାନ୍ତି, ଏଥିରେ କରୁଛନ୍ତି, ମାନିବାକୁ ପଡ଼ିବ ଭାଇ। ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଜି ମେମ୍ବର ହେଇକି ବହୁତ ଖୁସି। Thank you so much. Jay Jagannath.